ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ସ୍ପେଶାଲ ବଡ଼ି। ପଖାଳ, ଗରମ ସବୁ ସହ ଖାଇବା ପାଇଁ ଟେଷ୍ଟି ୟମି ଲାଗୁଥିବା ଏକ ସ୍ୱାଦିଷ୍ଟ ପଦାର୍ଥ ବଡ଼ି, ଲିଆ ବଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ କେତେ ସାରା ବଡ଼ି ପ୍ରିପେୟାର କରିଛି ଆଉ ପୁରା ସହଜ ଉପାୟରେ ଅଳ୍ପ କିଛି ସାମଗ୍ରୀ ନେଇ ତିଆରି କରିବା ଆମେ ଏଇ ଟେଷ୍ଟି ୟମି ବଡ଼ିଟି, ଯାହାକୁ ଆମେ ବର୍ଷ ସାରା ସାଇତି ରଖିବା ଆଉ ଏନ୍ଜୟ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 2 ନଉତି ଲିଆ। ଲିଆର ସେମିତି କିଛି ମାପ ନଥାଏ, ଆପଣଙ୍କୁ ଯେତିକି ଆବଶ୍ୟକ ଥିବ ଆପଣମାନେ ସେଇ ଅନୁସାରେ ଲିଆ ନେବେ। ଏଠି ମୁଁ ବହୁତ ସାରା ଲିଆ ନେଇଛି, ଏକା ସାଙ୍ଗରେ ବହୁତ ବଡ଼ି ପକାଇ ଖରା ବର୍ଷା ସବୁବେଳେ ଏନ୍ଜୟ କରିବା ପାଇଁ। ଏଠି ଆମେ ଲିଆକୁ ଏବେ ଧୋଇ ନେବା। ଲିଆକୁ ଧୋଇବା ଦ୍ୱାରା ଦୁଇଟି ଫାଇଦା ହୋଇଥାଏ। ଲିଆରେ ଥିବା କିଛି ବାଲି ଅଂଶ ବାହାରି ଯାଇଥାଏ ଓ ଲିଆଟି ସଫ୍ଟ ହୋଇଯାଇଥାଏ, ଯାହାଦ୍ୱାରା ବଡ଼ି ପକାଇବାରେ ଆମକୁ ବହୁତ ସୁବିଧା ହୋଇଥାଏ। ଲିଆ ଧୋଇଲା ବେଳେ ମନେ ରଖିବେ, ଯେଉଁ ଟପ୍ରେ ଆପଣମାନେ ରଖିବେ ସେଥିରେ ଅଳ୍ପ ଲିଆ ଶୁଖିଲା ରଖିଦେଇଥିବେ, ଯାହାଦ୍ୱାରା ଯଦି ଲିଆରେ ଅଧିକ ପାଣି ଚାଲିଯାଏ ତାହେଲେ ବଡ଼ି ଆମର ପାଣିଆ ହୋଇ ପାଗ ଖରାପ ହେବନି, ଭଲ ଭାବରେ ବଡ଼ି ବନିଯିବ। ପାଣି ପକାଉ ପକାଉ ସାଙ୍ଗେ ସାଙ୍ଗେ ଲିଆକୁ ଛାଣିବା ହେଉଛି ନିହାତି ଜରୁରୀ। ପାଣିରେ ଯଦି ଲିଆ ରହିଯାଏ ତାହେଲେ ବେଶୀ ପାଣି ସୋକ୍ କରିନେବ, ବଡ଼ି ଆମର ଅଠା ଧରିବ ନାହିଁ ଓ ଭଲ ବନିବ ନାହିଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣି ଦେଉ ଦେଉ 2-3 ଥର ଓଲଟ ପାଲଟ କରି ଏହିପରି ଭାବରେ ସବୁ ଲିଆକୁ ଛାଣି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ସବୁ ଲିଆକୁ ଏଠି ମୁଁ ଛାଣିନେଲି। ଏବେ ଲିଆକୁ ଅଳ୍ପ ଅଳ୍ପ ହାଲକା ହାତରେ ଚକଟି ନେବା। ପାଣି ବାଜିବା ଦ୍ୱାରା ଲିଆ ଦବି ଦବି ଯାଇଥାଏ ଓ ଏହା କମି ବି ଯାଇଥାଏ। ଅଳ୍ପ ଅଳ୍ପ ଚକଟିବା, ବେଶୀ ଚକଟିବା ଦରକାର ନାହିଁ କି ଅଠା ପରି କରିବା ଆବଶ୍ୟକ ନାହିଁ। ଅଳ୍ପ ଟିକେ ଚକଟି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ମାତ୍ର 3ଟି ଜିନିଷ, ତାହା ହେଉଛି ଲୁଣ, ଲଙ୍କା ଓ ରାଶି। ଏହାର ବି କୌଣସି ମାପ ନଥାଏ, ଆପଣମାନେ ଅଳ୍ପ ପକାଇବେ ଓ ଟେଷ୍ଟ କରିବେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାକୁ ଦେବେ। ରାଶିର ପରିମାଣ ଆପଣମାନେ ଯେତେ ଅଧିକା ରଖିବେ ବଡ଼ିଟି ଖାଇବା ପାଇଁ ସେତେ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଆପଣମାନଙ୍କର ଲିଆର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଲୁଣ ରାଗକୁ ଚାଖି ବ୍ୟବହାର କରିବେ। ଏଠି ମୁଁ ଦେଇଦେଇଛି 6ରୁ 7 ଚାମଚ ଲୁଣ ଓ 6ରୁ 7 ଚାମଚ ଲଙ୍କାଗୁଣ୍ଡ। ଏଠି ମୁଁ ଗୁଣ୍ଡ ଲଙ୍କାର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ବାଟିକି ଦେବେ। କଞ୍ଚା ଲଙ୍କା ବାଟିକି ଦେବା ଦ୍ୱାରା ବଡ଼ିଟି ପୁରା ଧଳା ହୋଇଥାଏ, ବିଲକୁଲ ବି ରେଡ଼୍ କଲର୍ ଆସିନଥାଏ। ମୋ ପାଖରେ କଞ୍ଚା ଲଙ୍କା ନଥିବାରୁ ମୁଁ ଏଠି ଶୁଖିଲା ଲଙ୍କା ଦେଇଛି। ଲଙ୍କା ଲୁଣ ଦେଇ ଚକଟିବେ ଓ ସେଥିରେ ଟେଷ୍ଟ କରିନେବେ ଯେ କ'ଣ ଆବଶ୍ୟକ ଅଛି। ଲୁଣ ରାଗ ଠିକ୍ ଥିଲେ ହିଁ ବଡ଼ିଟି ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଏଠି ମୁଁ ଦେଇଦେଇଛି ପ୍ରାୟ 200 ଗ୍ରାମ ରାଶି। ରାଶିକୁ ଭଲ ଭାବରେ ସଫା କରିନେବେ ଓ ଏହାକୁ ଦେଇ ଭଲ ଭାବରେ ମିଶାଇ ନେବେ, ଯେମିତି ପୁରା ଲିଆ ସହିତ ଲୁଣ, ଲଙ୍କା ଓ ରାଶି ମିଶିଯିବ, ଯାହାଦ୍ୱାରା ବଡ଼ିଟି ସବୁଆଡ଼ୁ ସମାନ ଲାଗିବ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଚକଟି ନେବା ଦ୍ୱାରା ଲିଆଟି ଦେଖିବେ ପୁରା ଗୋଟିଏ ଟବ୍ରୁ ଅଧା ବନିଯିବ। ବେଶୀ ପ୍ରେସ୍ କରି ଦବେଇ ଦବେଇ ଚକଟିବା ଦରକାର ନାହିଁ, ହାଲକା ହାତରେ ମିଶାଇବେ, ଯେମିତି ଲିଆ ଗୁଡ଼ାକ ଗୋଟା ଗୋଟା ଥିବ, ଯାହାଦ୍ୱାରା ବଡ଼ିଟା ଖାଇବା ପାଇଁ ମଧ୍ୟ ହାଲକା ହୋଇ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଲିଆକୁ ଅଧିକା ଚକଟି ନିଅନ୍ତି ତାହେଲେ ତାହା ଅଠା ପରି ବନିଯିବ ଓ ବଡ଼ିଟି ହାର୍ଡ଼ ହେଇଯିବ। ଏଠି ମୁଁ ବଡ଼ିରେ କୌଣସି ପ୍ରକାର ଖାଇବା ସୋଡ଼ା, ବେକିଂ ପାଉଡ଼ର କିଛି ବି ୟୁଜ୍ କରିନାହିଁ। ଦେଖନ୍ତୁ, ଏଠି ମୋତେ ଟିକେ ଲିଆ ଶୁଖିବା ଲାଗିବା ଯୋଗୁଁ ଏଥିରେ ମୁଁ ଅଳ୍ପ ଟିକେ ପାଣିର ବ୍ୟବହାର କରି। ଯଦି ଲିଆ ବେଶୀ ଶୁଖିଲା ହୋଇଯାଏ ତାହେଲେ ତାହା ପାଗ ଧରିବ ନାହିଁ, ବଡ଼ି ପକାଇବାରେ ଅସୁବିଧା ହେବ। ଅଳ୍ପ ପାଣି ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଲିଆ ଏବେ ବି ଗୋଟା ଗୋଟା ଅଛି। ଏବେ ଦେଖନ୍ତୁ, ପାଗ ଠିକ୍ ହୋଇଗଲା। ଏମିତି ହାତରେ ଧରିଲେ ଗୋଲ ହେଉଥିବା ଦରକାର, ଯାହାଦ୍ୱାରା ବଡ଼ିଟି ପକାଇବା ପାଇଁ ବହୁତ ସହଜ ହେବ ଓ ଭଲ ଭାବରେ ବନିଯିବ। ରେଡ଼ି ହୋଇଗଲା ଆମର ଲିଆ ବଡ଼ିର ପାଗ।
ଏବେ ଆସନ୍ତୁ, କେମିତି ପ୍ରୋସେସ୍ରେ ପକାଇବା ମୁଁ ଦେଖାଇ ନେଉଛି। ଏମିତି ଏକ ଡବା ନେଇଯିବା, ଯାହାଦ୍ୱାରା ସବୁ ବଡ଼ି ଆମର ସମାନ ମାପରେ ବନିବ ଓ ଗୋଲ ଗୋଲ ହୋଇ ବହୁତ ସୁନ୍ଦର ବନିବ। ନେଇଯିବା ଏମିତି ଏକ ଛୋଟ କଟନ୍ କପଡ଼ା ଖଣ୍ଡେ। ଯେକୌଣସି ଗୋଟେ କପଡ଼ା ନେଇ ତାକୁ ପୁରା ଓଦା କରିନେବା ଓ ଡବା ଉପରେ ରଖିନେବା। ଗୋଟେ ଛୋଟ ଗୁଳା ନେଇଯିବା। ଲିଆ ବଡ଼ିର ଗୋଟିଏ ଗୁଣ ହେଉଛି, ଯଦି ପତଳା ବେଶୀ ହେଇଯିବ ତାହେଲେ ଶୁଖିଲେ ଏହା ଫାଟିଯିବ। ସେଥିପାଇଁ ଟିକିଏ ଅଧିକା ନେବା ଆଉ ପାପୁଲିରେ ସାଇଡ଼୍ ଗୁଡ଼ାକ ପ୍ରଥମେ ଦବାଇ ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଏମିତି ସାଇଡ଼୍ ଗୁଡ଼ାକ ପ୍ରଥମେ ଦବାଇ ନେବେ। ମଝିରେ ଉଚ୍ଚା ହୋଇ ରହିଗଲା, ସେଥିରୁ ଅଳ୍ପ ଟିକେ ବାହାର କରିଦେବା। ତାପରେ ଚାରିଆଡ଼େ ପୁରା ସମାନ କରିନେବା। ଦେଖନ୍ତୁ, ଏକା ଭଳିଆ ସାଇଜ୍ର ସବୁ ବଡ଼ି ବନିବ ଓ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଗୋଟିଏ ଥର ମୁଁ ସେହିପରି ଭାବରେ ବଡ଼ି ପକାଇବା ଆପଣମାନଙ୍କୁ ଦେଖାଇ ନେଉଛି। ପୁରା ଖରା ଥିଲାବେଳେ ହିଁ ଏଇ ବଡ଼ି ବନେଇବେ, ଯାହାଦ୍ୱାରା ବଡ଼ିଟି ବହୁତ ବଢ଼ିଆ ବନିବ। ଯଦି ଖରା ନଥିବ ବଡ଼ି ବନେଇବେ, ବଡ଼ି ହାର୍ଡ଼ ବନିଯିବ ଆଉ ଆମ୍ବିଳିଆ ବି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ଦୁଇଟା ବଡ଼ି ପକାଇଲେ ଆପଣମାନଙ୍କୁ ଆଇଡ଼ିଆ ହୋଇଯିବ ଯେ କେତିକି ପରିମାଣର ଆମର ଚକଟା ନେଲେ ଲିଆ ବଡ଼ିଟି ସମାନ ବନିବ। ଦେଖ, ଆପଣମାନେ ଯଦି ପ୍ରଥମ ଥର ବଡ଼ି ପକାଉଛନ୍ତି, ତାହେଲେ ଅଳ୍ପ ଟିକେ ଲିଆ ନେଇ ପ୍ରଥମେ ଟ୍ରାଏ କରନ୍ତୁ, ତାପରେ ବହୁତ ସାରା ରଖି ୟୁଜ୍ କରନ୍ତୁ। ଏବେ ଦେଖନ୍ତୁ, ଚାରି ପାଞ୍ଚଟା ବଡ଼ି ପକାଇଦେଲିଣି। ଏବେ କପଡ଼ାକୁ ଟିକେ ଧୋଇ ନେବା। ଏମିତି ଚାରି ପାଞ୍ଚଟା ବଡ଼ି ପକାଇଲା ପରେ କପଡ଼ାକୁ ଧୋଇଦେଲେ ବଡ଼ି କପଡ଼ାରେ ଲାଗିବ ନାହିଁ, ପୁରା ଗୋଟା ଗୋଟା ହୋଇ ବାହାରିବ, ବହୁତ ବଢ଼ିଆ ହେବ। ଯଦି କପଡ଼ା ଟିକେ ଅଠାଳିଆ ଲାଗେ, ତାହେଲେ ବଡ଼ି ଛାଡ଼ିବ ନାହିଁ, ଭାଙ୍ଗିଯିବ। ସେମ୍ ପ୍ରୋସେସ୍ରେ ଏବେ ଆମେ ସବୁ ବଡ଼ିକି ପକାଇ ନେବା। ବଡ଼ିକି 2 ଘଣ୍ଟା ଖରାରେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଡ଼ିର ସାଇଡ଼୍ ଗୁଡ଼ାକ ଟିକେ ଉଠି ଉଠି ଗଲା ପରେ ଏମିତି ଏକ ପିଠା ପାତିଆ ନେଇ ସେଥିରେ ବଡ଼ି ଗୁଡ଼ିକୁ ଓଲଟାଇ ଦେବା, ଯାହାଦ୍ୱାରା ବଡ଼ି ଆମର ଖୁବ୍ ଶୀଘ୍ର ଶୁଖିଯିବ ଓ ବହୁତ ବଢ଼ିଆ ହାଲକା ବଡ଼ି ବନିବ। ଏଇ ପ୍ରୋସେସ୍ଟି ନିହାତି ଜରୁରୀ। ବଡ଼ି ଅଧା ଶୁଖିଗଲେ ଏହାକୁ ଓଲଟାଇ ନେବେ। ରେଡ଼ି ହୋଇଯିବ 2 ଦିନ ଭିତରେ ଆପଣମାନଙ୍କର ଟେଷ୍ଟି ୟମି ଲିଆ ବଡ଼ି। ଏଇ ବଡ଼ିକୁ ପୁରା ଏୟାରଟାଇଟ୍ କଣ୍ଟେନରରେ ରଖି ବର୍ଷ ସାରା ପାଇଁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ଲିଆ ବଡ଼ି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.